Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବି ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, OSST examination 12 ତାରିଖରୁ 16 ତାରିଖକୁ ବର୍ତ୍ତମାନ ଏକ୍ସଟେଣ୍ଡ ହେଇଯାଇଛି। ଆମେ ଅଲରେଡ଼ି ପ୍ରତିଟି CDP ପାର୍ଟକୁ କଭର୍ କରିସାରିଛେ। ସେ OTET ହେଉ, CTET ହେଉ, OSST ହେଉ, କଭର୍ ସରିଛି। କିନ୍ତୁ OSST ସିଲାବସ୍ରେ କିଛି ଜିନିଷ ଆମେ କଭର୍ କରିଛେ ଟୋଟାଲି ୱାନ୍ ସଟ୍ ହିସାବରେ। କିନ୍ତୁ ଆଉ ଯେଉଁ ଜିନିଷ ଗୁଡ଼ାକ ଯାହା ସିଲାବସ୍ରେ ରହିଛି, ଆଉ ଥରେ ଆମେ ତାକୁ ରିଭିଜନ୍ କରିଦେବା, କାହିଁକିନା ଆମ ପେଡ଼ାଗୋଜିର କନସେପ୍ଟ ଯେତିକି ଆମ କ୍ଲିୟର୍ ଥିବ, ତା ଅନୁସାରେ ଆମେ ଯେମିତି ପ୍ଲାନିଂ ଭିଡ଼ିଓ କରିଛେ, 50ରୁ ଆମେ କେତେ ମାର୍କ ରଖିବା, କେଉଁଠୁ କେତେ ମାର୍କ କ୍ୱାଲିଫାଏ ହେଇପାରିବ, ତା ଅନୁସାରେ ନିହାତି ଭାବେ ଦେଖିବାକୁ ଗଲେ ଆଉ ଥରେ ଆମେ ଟୋଟାଲି ଉପରେ CDPକୁ କଭର୍ କରିବା। ଗୋଟେ ପରେ ଗୋଟେ ଭିଡ଼ିଓ ଛୋଟ ଛୋଟ ଆକାରରେ ଗୋଟେ ପରେ ଗୋଟେ ପୋର୍ସନକୁ କଭର୍ କରି ଚାଲିବା। ତେଣୁ ଆଜିର ଏଇ କ୍ଲାସ୍ରେ ପିଲାମାନେ ଅର୍ଗାନାଇଜିଂ ଲର୍ଣ୍ଣିଂ କ'ଣ କରିବା, ଅର୍ଗାନାଇଜିଂ ଲର୍ଣ୍ଣିଂ ଟିଚର୍ ସେଣ୍ଟ୍ରିକ୍ କ'ଣ, ଲର୍ଣ୍ଣର ସେଣ୍ଟ୍ରିକ୍ କ'ଣ, ଲର୍ଣ୍ଣିଂ ସେଣ୍ଟ୍ରିକ୍ କ'ଣ, ତା ଉପରେ ସମ୍ପୂର୍ଣ୍ଣ ରୂପରେ ଡିସ୍କସନ୍ କରିବା। ତେଣୁ ଆଜିର ଏଇ ଗୋଟେ ଦିନରେ ସମ୍ପୂର୍ଣ୍ଣ ରୂପରେ ଟୋଟାଲକୁ ଆମେ କଭର୍ କରିଦେବା। ପାଖାପାଖି 4-5 ଭିଡ଼ିଓରେ ସବୁ ଯାହା ବି ଆମର CDP ରହିଛି 50 ମାର୍କର, ସବୁ କିଛିକୁ କଭର୍ କରିବା ଛୋଟ ଛୋଟ ଭିଡ଼ିଓ ଆକାରରେ। ପିଲେ, ଅର୍ଗାନାଇଜିଂ ଲର୍ଣ୍ଣିଂରେ ପିଲାମାନଙ୍କୁ ଆମେ କହୁଛେ ଗୋଟେ ଟିଚିଂ ଗୋଟେ କହୁଛେ, ଲର୍ଣ୍ଣିଂ ଗୋଟେ କହୁଛେ। ଲର୍ଣ୍ଣିଂ ମାନେ କ'ଣ ପିଲାମାନେ? ଲର୍ଣ୍ଣର କିଏ? ଯିଏ ଜିନିଷଟା ଶିଖେ, ତାକୁ ଆମେ କ'ଣ ବୋଲି କହିବା? ଲର୍ଣ୍ଣର ବୋଲି କହିବା। ଏ ଜିନିଷଟା ଯେଉଁ ପ୍ରଣାଳୀରେ ସେ ଶିଖେ, ଆମେ ଶିଖାଇ ଦେଲେ ସେଇଟା ହେଲା ଟିଚିଂ, ସେ ଶିଖିଲା ସେଇଟା ହେଲା ଲର୍ଣ୍ଣିଂ। ତାହେଲେ ସେ ଯେଉଁ ପ୍ରଣାଳୀରେ ଶିଖୁଛି, ସେଥିପାଇଁ ପିଲା ଆମର ତିନିଟା ମେଥଡ଼ ବର୍ତ୍ତମାନ ରହିଛି। କ'ଣ କ'ଣ ରହିଛି? ଗୋଟେ ହେଉଛି ଟିଚର ସେଣ୍ଟର ଆପ୍ରୋଚ୍, ଆଉ ଗୋଟେ ହେଉଛି ପିଲାମାନେ ଆମର ଲର୍ଣ୍ଣର ସେଣ୍ଟର ଆପ୍ରୋଚ୍, ତାପରେ ଆଉ ଲାଷ୍ଟ ହେଉଛି ଆମର ପିଲାମାନେ ଲର୍ଣ୍ଣିଂ ସେଣ୍ଟର ଆପ୍ରୋଚ୍। ତିନିଟା ବିଷୟରେ ଆମେ ଆଜି ଟୋଟାଲି ଏଇ କ୍ଲାସ୍ରେ କଭର୍ କରିବା। ଟିଚର ସେଣ୍ଟର, ଲର୍ଣ୍ଣର ସେଣ୍ଟର, ଆଉ ଗୋଟେ ହେଉଛି ଲର୍ଣ୍ଣିଂ ସେଣ୍ଟର। ଟିଚର ସେଣ୍ଟର ମାନେ କ'ଣ ପିଲାମାନେ? ଯେଉଁ ଜାଗାରେ କ'ଣ ଥିବେ, ଟିଚର ହିଁ ମୁଖ୍ୟ ଥିବେ। ଟିଚରଙ୍କ ଦ୍ୱାରା ମାନେ ଶିକ୍ଷକଙ୍କ ଦ୍ୱାରା ସବୁ କାମଟା କଣ୍ଡକ୍ଟ ହେଉଥିବ, ଯେଉଁଟା ଗୋଟେ ଓଲ୍ଡ ମେଥଡ଼, ପୁରୁଣା କାଳିଆ ମେଥଡ଼। ଯେତେବେଳେ ଶିକ୍ଷକ ଟୋଟାଲି ଲର୍ଣ୍ଣିଂଟାକୁ କଣ୍ଡକ୍ଟ କରୁଥିଲେ, ତାଙ୍କ ଦ୍ୱାରା ସବୁ କାର୍ଯ୍ୟ ପରିଚାଳିତ ହେଉଥିଲା। ପିଲାମାନେ କେବଳ ପାସିଭ୍ ଲିସନର୍ ଥିଲେ। ପିଲାମାନେ କେବଳ ଶୁଣିବେ, ଟିଚର ସେ କାମ ଗୁଡ଼ାକ କରିବେ। ଏଇଟା ହେଉଛି ଟ୍ରାଡ଼ିସନାଲ୍ ମେଥଡ଼, ବହୁତ ପୁରୁଣା କାଳିଆ ମେଥଡ଼। କାହିଁକିନା ପୁରାତନ ସମୟରେ ଯେଉଁ ପିଲାମାନେ ଯାଉଥିଲେ ବିଭିନ୍ନ ଆଶ୍ରମମାନଙ୍କୁ, ଗୁରୁକୁଳ ଆଶ୍ରମକୁ ଯାଇକି ପଢ଼ୁଥିଲେ। ତେଣୁ ଶିକ୍ଷକ ସେଠି ଲିଡ଼ର ଥିଲେ। ଶିକ୍ଷକ ଯାହା କହିଲେ ପିଲାମାନେ ସେୟା କରୁଥିଲେ। ପିଲାମାନେ ନିଜର ମତକୁ ଠିକ୍ସେ ସ୍ଥାପନ କରିପାରୁନଥିଲେ। ତେଣୁ ଏଇଟା ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଅଟୋକ୍ରାଟିକ୍ ମେଥଡ଼ ମାନେ କ'ଣ ପିଲାମାନେ? ମୁଣ୍ଡିଆ ମରା ମେଥଡ଼। ତେଣୁ ଏଇ ମେଥଡ଼ରେ ପିଲାମାନଙ୍କର ଗୁରୁତ୍ୱ କିଛି ବି ରୁହେନି। ରୁହେ କ'ଣ? ଶିକ୍ଷକମାନଙ୍କ ଦ୍ୱାରା ଯେହେତୁ ପରିଚାଳିତ ହେଲା, ତେଣୁ ଶିକ୍ଷକମାନେ ଯାହା କହିଲେ ପିଲାମାନେ ମାନିବାକୁ ବାଧ୍ୟ ଅଟନ୍ତି। ତେଣୁ ଏଠି ଆମେ ଯଦି ଆକ୍ଟିଭ୍ କଥା କହିବା, ଏଠି ଟିଚର ରହିବେ ଆକ୍ଟିଭ୍, ପିଲାମାନେ ରହିବେ ପାସିଭ୍। ପିଲାମାନେ ପାସିଭ୍ ରୁହନ୍ତି, ପିଲାମାନଙ୍କର କିଛି ଏଠି ଗୁରୁତ୍ୱ ନଥାଏ। ଟିଚର ଆସିବେ, ପଢ଼େଇବେ, ତୁମେ ବୁଝ ନ ବୁଝ ସେମିତି ତାଙ୍କର କିଛି ଫରକ ପଡ଼ିବ ନାହିଁ। କେବଳ ଟିଚର ଆସିକି ପଢ଼େଇକି ଚାଲିଯାଆନ୍ତି। ଏଠି ପିଲାମାନେ ପାସିଭ୍ ରହିଥାନ୍ତି। ଡିରେକ୍ଟେଡ଼ ବାଇ ଟିଚର, ଟୋଟାଲି କ୍ଲାସ୍ଟା କଣ୍ଡକ୍ଟେଡ଼ ହେବ କାହା ଦ୍ୱାରା? ଟିଚରଙ୍କ ଦ୍ୱାରା। ଟିଚର ହିଁ ତା'ର ଲିଡ଼ର ରହିବେ। ଟିଚରଙ୍କ ବିନା ଅନୁମତିରେ କିଏ ବି କିଛି କରିପାରିବେ ନାହିଁ। ଏବଂ ଟିଚର ଯାହା ପଢ଼େଇବେ, ନଲେଜଟା ଲିମିଟେଡ଼ ହୁଏ। କାହିଁକି? ଯଦି ଗୋଟେ ପିଲାଟା ନିଜ ମନରେ ଯାହା ଡାଉଟ୍ ରହିଲା, ସାର୍ଙ୍କୁ ନିର୍ଭୟରେ ପଚାରି ପାରନ୍ତା, ଡାଉଟ୍ଟା କ୍ଲିୟର୍ ହେଇପାରନ୍ତା। କିନ୍ତୁ ଯେହେତୁ ଟିଚର ସେଣ୍ଟର ମେଥଡ଼ କଥା କୁହାଯାଇଛି, ତେଣୁ ଏଠି ପିଲାଟା ଡାଉଟ୍ କିଛି ଆଉ ପଚାରି ପାରେନି। ତା ପାଖରେ ସବୁ ସେ ଡାଉଟ୍ ଗୁଡ଼ାକ ସେଭ୍ ହେଇକି ରହିଯାଏ, ଡାଉଟ୍ କ୍ଲିୟର୍ ହେଇପାରେ ନାହିଁ, ଯାହାଦ୍ୱାରା ପିଲାଟା ଆଉଟସାଇଡ଼୍ ନଲେଜ୍, ବାହାର ଦୁନିଆରେ କ'ଣ ଘଟିଲା କିଛି ବି ଜାଣିପାରେ ନାହିଁ। ତେଣୁ କ'ଣ ହେଇଥାଏ? ନଲେଜଟା ଏଠି ଲିମିଟେଡ଼ ଆକାରରେ ଆଉ ଆଗକୁ ବଢ଼ିପାରି ନଥାଏ। ଏକ୍ଜାମ୍ ଇଚ୍ ଟର୍ମ ଏଣ୍ଡ। ଏଠି କ'ଣ କଲେ ପିଲାମାନେ? ଗୋଟେ ସାର୍ କ'ଣ କରିବେ? ବର୍ଷ ସାରା ପଢ଼େଇ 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 ଯିବେ, ଲାଷ୍ଟକୁ ଗୋଟେ ଏକ୍ଜାମ୍ଟେ କରିବେ। ତେଣୁ ପିଲାମାନେ ଭୟ କରନ୍ତି, ଲାଷ୍ଟକୁ ଏକ୍ଜାମ୍ ଖରାପ ହେବ କି ଭଲ ହେବ, ଭୟ କରିଥାନ୍ତି। ତେଣୁ ପିଲାମାନଙ୍କ ଭୟରେ ଗୋଟେ ଏକ୍ଜାମ୍ ପାଇଁ କ'ଣ ହେଇଥାଏ? ସ୍ୱତନ୍ତ୍ର ଭୟ ଗୋଟେ ରହିଥାଏ। କେଉଁ ମେଥଡ଼ରେ? ଟିଚର ସେଣ୍ଟର ମେଥଡ଼ରେ ଗୋଟେ ସ୍ୱତନ୍ତ୍ର ଭୟ ରହିଥାଏ, ମାନେ ଯେଉଁ ବାର୍ଷିକ ଏକ୍ଜାମ୍ ହେଲା ଟାଇପ୍ର ହେଇଥାଏ। ଏଇଟା ପିଲାମାନେ ହେଲା ଟିଚର ସେଣ୍ଟର। ସେ ଏମିତି କୋଶ୍ଚିନ୍ ଦେଇଥିବ କ'ଣ, ଏଇଥିରୁ ତିନି ଚାରି ତିନିଟା ଅପସନ୍ ଦେଇଥିବ, ଆଉ ଗୋଟେ ଅଲଗା ଅପସନ୍ ଦେଇଥିବ, ପଚାରିଥିବ ଆଙ୍କ ଭିତରୁ କେଉଁଟା ଟିଚର ସେଣ୍ଟର ଆପ୍ରୋଚ୍ର କ୍ୟାରେକ୍ଟରିଷ୍ଟିକ୍ ନୁହେଁ, ବି ଆମର ଓଲ୍ଡ ମେଥଡ଼ ସବୁଠାରୁ କେଉଁଟା, କେଉଁ ମେଥଡ଼ରେ ଆମ ନଲେଜଟା ଲିମିଟେଡ଼ ଥାଏ, କେଉଁ ମେଥଡ଼ରେ ଟିଚର ଆକ୍ଟିଭ୍ ଥାଆନ୍ତି, ପିଲାମାନେ ପାସିଭ୍ ଥାଆନ୍ତି, ଟିଚର ସେଣ୍ଟର ମେଥଡ଼। ଓକେ ପିଲାମାନେ, ଏଇଟା ଗଲା ଟିଚର ସେଣ୍ଟର। କିନ୍ତୁ ଲର୍ଣ୍ଣର ସେଣ୍ଟର କହିଲେ କ'ଣ ହେବ ନା, ଯିଏ ପିଲାମାନେ ପଢ଼େ, ଲର୍ଣ୍ଣର ଆମେ କାହାକୁ କହିବା? One who learn, he is called the learner. ଯିଏ ଜିନିଷଟା ଶିଖେ, ଯିଏ ଜିନିଷଟା ଶିଖୁଛି, ତାକୁ ଆମେ କ'ଣ ବୋଲି କହିବା? ଲର୍ଣ୍ଣର ବୋଲି କହିବା, ଯିଏ ଶିଖୁଛି। ଏଠି ପିଲାମାନେ କ'ଣ ହେବେ? ଟିଚର ସେଣ୍ଟରରେ କ'ଣ ହେଉଥିଲା? ପିଲାମାନେ ସାର୍ ଆକ୍ଟିଭ୍ ରହୁଥିଲେ, ପିଲାମାନେ ପାସିଭ୍ ରହୁଥିବେ। କିନ୍ତୁ ଲର୍ଣ୍ଣର ସେଣ୍ଟରରେ ବୋଥ୍ ଆଉ ଟିଚର ଆଣ୍ଡ ଷ୍ଟୁଡେଣ୍ଟ ଆକ୍ଟିଭ୍ ରହିବ, କିନ୍ତୁ ସ୍ପେସିଆଲି ଆକ୍ଟିଭ୍ କିଏ ରହିବ? ଷ୍ଟୁଡେଣ୍ଟ ରହିବ। ଷ୍ଟୁଡେଣ୍ଟ ଅଧିକ ମାତ୍ରାରେ ଆକ୍ଟିଭ୍ ରହିବ। ଏଠି ଟିଚରଙ୍କର କାମ କ'ଣ? ଟିଚର ବି ଆକ୍ଟିଭ୍ ରହିବେ, କିନ୍ତୁ ଟିଚର ଏଠି କ'ଣ କରିବେ? ଟିଚର is a facilitator. ପିଲାକୁ କେବଳ ଫାସିଲିଟେଟ୍ କରିବେ, ପିଲାକୁ ସାହାଯ୍ୟ କରିବେ। ସାହାଯ୍ୟ କରିକି ପିଲାର ନଲେଜକୁ କିଭଳି ଭାବେ ଡେଭଲପମେଣ୍ଟ କରିପାରିବେ, ଟିଚରଙ୍କର ଏଠି କାମ। ତା ସହିତ ଆଉ କ'ଣ କରିବେ ଟିଚର ଏଠି? ନିହାତି ହେବେ ଫ୍ରେଣ୍ଡ କହିପାରିବା ଟିଚରଙ୍କୁ, ଫିଲୋସଫର କହିପାରିବା। ଟିଚର କ'ଣ କରିବେ? ପିଲାକୁ ହାତରେ ଫ୍ରେଣ୍ଡ ହେବା ଦରକାର। ପିଲାର ପ୍ରୋବ୍ଲେମକୁ ଜାଣିବା ପାଇଁ ହେଲେ ପିଲା ସାଙ୍ଗରେ ଫ୍ରେଣ୍ଡ ହେଇକି, ତା'ର ପ୍ରତିଟି ଲାଇଫ୍ ସହିତ, ରିଅଲ୍ ଲାଇଫ୍ ସହିତ ଜଡ଼ିତ ହେଇକି, ପ୍ରକୃତରେ ପିଲାଟା କାହିଁକି ଡେଭଲପମେଣ୍ଟ କରିପାରୁନି, ତା'ର ପ୍ରକୃତ କଜ୍ଟା କେତେବେଳେ ରହୁଛି, ସେଟା ଜଣେ ଫ୍ରେଣ୍ଡକୁ ହିଁ କହିପାରିବ। ତେଣୁ ଟିଚର ନିହାତି ଭାବେ ଲର୍ଣ୍ଣର ସେଣ୍ଟରରେ ଗୋଟେ ଫ୍ରେଣ୍ଡ ହିସାବରେ କାର୍ଯ୍ୟ କରିଥାନ୍ତି ପିଲାର ପ୍ରତିଟି ଭୁଲକୁ ଜାଣିବା ପାଇଁ। ଫିଲୋସଫର ମାନେ ଦାର୍ଶନିକ ହିସାବରେ ପ୍ରକୃତରେ ପିଲାଟା କ'ଣ ଚାହୁଁଛି, କ'ଣ କଲେ ସେ ଡେଭଲପମେଣ୍ଟ କରିପାରିବ, ତା ମନ ଭିତରେ କ'ଣ ରହୁଛି, ତେଣୁ ଟିଚର କାହା ମଧ୍ୟ ଜାଣିପାରିବେ? ଫିଲୋସଫର ମାଧ୍ୟମରେ ଜାଣିପାରିବେ। ଆଉ କ'ଣ କରିବେ? ପିଲାକୁ ଏକ୍ସପ୍ଲୋରେସନ୍ କରିବା ପାଇଁ ଦେବେ। ପିଲାକୁ କହିବେ ତତ୍ତ୍ୱାବଧାନ କରିକି ପ୍ରତିଟି ଜିନିଷକୁ ନିହାତି ଭାବେ ପରୀକ୍ଷା ନିରୀକ୍ଷା କରିକି, ସତ୍ୟତାକୁ ନିର୍ଦ୍ଧାରଣ କରିକି ଟିଚର ନିହାତି ଭାବେ ପିଲାକୁ ଆକ୍ଟିଭେଟ୍ କରିବେ, ପିଲାକୁ ନିହାତି ଭାବେ ଗୁରୁତ୍ୱ ଦେବେ। ସିଟିଂ ଆରେଞ୍ଜମେଣ୍ଟ, ଟିଚର ନିହାତି ଭାବେ ଚାହିଁବେ। ଯେତେବେଳେ ଆମେ ଟିଚର ସେଣ୍ଟର ହେଉଥିଲା, ସାର୍ କହୁଥିଲେ, ନାଇଁ ନାଇଁ, ତୁ କ୍ଲାସ୍ରେ ଫାଷ୍ଟରେ ବସିବୁ, ଏଇ ପିଲା ଫାଷ୍ଟ ବସିବ, ଇଏ ସେକେଣ୍ଡରେ ବସିବ, ଇଏ ଥାର୍ଡ଼ରେ ବସିବ। କିନ୍ତୁ ଯେତେବେଳେ ସିଟିଂ ଆରେଞ୍ଜମେଣ୍ଟ କଥାଟି କୁହାହେଲା, କାହିଁକି ନା ଲର୍ଣ୍ଣର ସେଣ୍ଟରରେ କାହା ପାଇଁ ସେମିତି ପର୍ଟିକୁଲାର ସିଟ୍ ନଥାଏ, ଯିଏ ଯେଉଁଠି ବସିକି ପଢ଼ିପାରିଲା, କାରଣ ଯାହାକୁ ଯେଉଁଟା ସୁଇଟେବୁଲ୍ ହେଲା। ଯେହେତୁ ପିଲାମାନଙ୍କୁ ଆକ୍ଟିଭ୍ ରହିବାକୁ ପଡ଼ିଥାଏ, ତେଣୁ ପିଲାମାନଙ୍କୁ ଯେଉଁଠି ସୁଇଟେବୁଲ୍ ମାନେ ସେଇଠି ଜାଗାରେ ସେମାନେ ବସିକି ପଢ଼ିପାରିବେ। ତାପରେ କଣ୍ଟିନ୍ୟୁଅସ୍ ଆଉ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍। ନିହାତି ଭାବେ ଲର୍ଣ୍ଣର ସେଣ୍ଟର କ'ଣ କୁହାଯାଇଥାଏ? ସେତେବେଳେ ଆମର କ'ଣ ହେଉଥିଲା? ଟର୍ମ ଏଣ୍ଡରେ ଗୋଟେ ଏକ୍ଜାମିନେସନ୍ ହେଉଥିଲା। କିନ୍ତୁ କଣ୍ଟିନ୍ୟୁଅସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ଅର୍ଥ ହେଉଛି ବର୍ଷ ସାରା ଏକ୍ଜାମ୍, ପିଲାମାନେ ଗୋଟେ ୟୁନିଟ୍ ପଢ଼ା ସରିଲା, ଗୋଟେ ୟୁନିଟ୍ ଟେଷ୍ଟ ହେବ, ଆଉ ଗୋଟେ ୟୁନିଟ୍ ପଢ଼ାଯିବ, ଆଉ ଗୋଟେ ଟେଷ୍ଟ ହେବ, ଆଉ ଗୋଟେ ସରିବ, ଆଉ ଗୋଟେ ୟୁନିଟ୍ ଟେଷ୍ଟ କରାଯିବ। ଏଇଥର କ'ଣ ହେଲା ନା ପିଲାର ଆଉ ଏକ୍ଜାମ୍ର ଭୟ ରହିଲାନି। ପିଲାଟା ଆଉ ଲାଷ୍ଟକୁ ଟେନସନ୍ ହେଲାନି ଯେ ମୁଁ ପରୀକ୍ଷାରେ ଫେଲ୍ ହେବି କି ପାସ୍ କରିବି, ସେମିତିଆ କିଛି ଟେନସନ୍ ପିଲାର ରହିଲାନି। ପିଲାଟା ନିର୍ଭୟରେ ପରୀକ୍ଷାକୁ ପାସ୍ କରିପାରିବ। ତେଣୁ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ଉପରେ ଗୁରୁତ୍ୱ ଦିଆଯାଇଥାଏ। ଆସେସମେଣ୍ଟ, ତା ସହିତ variety TLM, teaching learning material ଗୁଡ଼ାକ ଭେରାଇଟି ଟାଇପ୍ର, ଅଡ଼ିଓ ତା ସହିତ ଭିଜୁଆଲ୍, ଅଡ଼ିଓ ଭିଜୁଆଲ୍, ପ୍ରତିଟି ଆଇଟମ୍ ଗୁଡ଼ାକୁ ବ୍ୟବହାର କରିକି କ୍ଲାସ୍ ରୁମ୍ଟାକୁ ଆଟ୍ରାକ୍ଟିଭ୍ କରିଥାନ୍ତି ଟିଚର୍। ନିହାତି ଭାବେ କେଉଁଥିରେ? ଲର୍ଣ୍ଣର ସେଣ୍ଟରରେ ଆଟ୍ରାକ୍ଟିଭ୍ କରାଯାଇଥାଏ। ଡେମୋକ୍ରାଟିକ୍ ମେଥଡ଼, ସେଇଟା କ'ଣ? ଟିଚର ସେଣ୍ଟର ହେଉଛି ଅଟୋକ୍ରାଟିକ୍, କିନ୍ତୁ ଲର୍ଣ୍ଣର ସେଣ୍ଟର ହେଉଛି କ'ଣ? ଡେମୋକ୍ରାଟିକ୍। ଏଠି ଟିଚରଙ୍କର ସେତେ ଗୁରୁତ୍ୱ ନଥାଏ, ଉଭୟଙ୍କ ଗୁରୁତ୍ୱ। ଯଦି ଟିଚର 50% କହିବେ, ଲର୍ଣ୍ଣର ବି 50% ଗୁରୁତ୍ୱ ରହିଥାଏ। ତେଣୁ ଏଇଟା ଡେମୋକ୍ରାଟିକ୍, ପିଲାଟା ଏଠି ନିର୍ଭୟରେ ନିଜର ମତକୁ ଉପସ୍ଥାପନ କରିପାରିଥାଏ। କୋଶ୍ଚିନ୍ ଆନ୍ସର୍ କ୍ଲାରିଫାଏ, ପିଲା ମନରେ ଏଠି କିଛି ଡାଉଟ୍ ରୁହେନି। ପିଲା ମନରେ ଯାହା ବି ଡାଉଟ୍ ରୁହେ, ସେ ଡାଇରେକ୍ଟଲି ସାର୍ଙ୍କୁ ପ୍ରଶ୍ନ କରିପାରିଲା, ତା ମନ ଟୋଟାଲି ଡାଉଟ୍ କ୍ଲିଅର୍ ହେଇପାରିଲା। ତାକୁ ଆମେ କ'ଣ ବୋଲି କହିବା? କୋଶ୍ଚିନ୍ ଆନ୍ସର୍ କ୍ଲାରିଫାଏ ବୋଲି କହିବା। କ'ଣ କହିବା? କୋଶ୍ଚିନ୍ ଆନ୍ସର୍ କ୍ଲାରିଫାଏ ବୋଲି କହିବା। ଦେନ୍ କହିଲା ଆକ୍ଟିଭିଟି ବେସ୍ ମେଥଡ଼। ଟିଚର ଏଠି କ'ଣ କରିଥାନ୍ତି? ପିଲାର ଗୁରୁତ୍ୱକୁ ବୁଝିବା ପାଇଁ ପିଲାକୁ କ'ଣ ଦିଅନ୍ତି? ବିଭିନ୍ନ ଆକ୍ଟିଭିଟି ଦିଅନ୍ତି, ହୋମୱାର୍କ ଦିଅନ୍ତି, ଯାହା ଇଜିରୁ ହାଇ ଲେଭେଲ୍ ପର୍ଯ୍ୟନ୍ତ ଦେଇଥାନ୍ତି, ଯାହାଦ୍ୱାରା ପିଲାଟା ନିଜର କର୍ମରେ ନିୟୋଜିତ ହୋଇପାରିଥାଏ। ପଚାରିପାରେ MLL, minimum level of learning, ଯାହା ଆମର ପ୍ରତିଟି ପିଲା ପଢ଼ିବା ପାଇଁ କ'ଣ କ'ଣ ଜିନିଷ ଦରକାର। ନିହାତି ପିଲାଟା ପଢ଼ିବା ପାଇଁ ଗୋଟେ ଭଲ ଏନଭାରମେଣ୍ଟ, ଜଣେ ଟିଚର, ଇକ୍ୱିପମେଣ୍ଟ, ଏଗୁଡ଼ା ଯାହା ଦରକାର, ସେଇଟା ହେଉଛି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ, ଯେଉଁଟା ଆମର 1986 ମସିହାରେ ଆସିଥିଲା। ଆଉ ଗୋଟେ ହେଉଛି ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ 2005 ମସିହାରେ। ଆମେ ଯେତେବେଳେ ପିଲାଙ୍କୁ ପଢ଼ାଉଛେ, କେବଳ ମାତୃଭାଷାକୁ ନେଇକି ପଢ଼େଇବାନି, ମାତୃଭାଷା ସହିତ ଅନ୍ୟ ଲାଙ୍ଗୁଏଜ୍ ସହିତ ତାକୁ କଣ୍ଟ୍ରିବ୍ୟୁଟ୍ କରିକି ପଢ଼େଇବା ଦରକାର, ଯାହା ଆମର MLE, multilingual education ବୋଲି କୁହାଯାଇଥାଏ। କିନ୍ତୁ ଲର୍ଣ୍ଣିଂ ସେଣ୍ଟରରେ ପିଲାମାନେ କ'ଣ ହେଇଥାଏ ନା, ଏଠି ବୋଥ୍ ଆଉ ଷ୍ଟୁଡେଣ୍ଟ ଆଉ ଟିଚର, ଲର୍ଣ୍ଣିଂଟା ଗୋଟେ କ'ଣ ପିଲାମାନେ? କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା କେବେ ହେଲେ ଏଣ୍ଡ ହୁଏ ନାହିଁ। ଜୀବନର ଶେଷ ସମୟ ପର୍ଯ୍ୟନ୍ତ, ଇନଫାଣ୍ଟରୁ ଆମର ନାଟାଲ, ପ୍ରି ନାଟାଲ ଷ୍ଟେଜ୍ରୁ, ମାତୃଗର୍ଭରେ ରହିଲା ଦିନଠାରୁ କେଉଁ ପର୍ଯ୍ୟନ୍ତ? ଆମର ଶ୍ମଶାନକୁ ଯିବା ପର୍ଯ୍ୟନ୍ତ, ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ କ'ଣ ହେଇଥାଏ? ଲର୍ଣ୍ଣିଂଟା ନିହାତି ଭାବେ ଗତି କରିପାରିଥାଏ। ତେଣୁ ଏଇ ଲର୍ଣ୍ଣିଂ ସେଣ୍ଟରରେ କ'ଣ କରିଥାନ୍ତି ଟିଚର୍ ଆଉ ଷ୍ଟୁଡେଣ୍ଟ? ପିଲାମାନଙ୍କର ଟିଚର୍ ମଧ୍ୟ, ଯିଏ ଟିଚର୍ ହେଇଛି ସେ କ'ଣ ସର୍ବଜ୍ଞ କି? ସେ ମଧ୍ୟ ପିଲାମାନଙ୍କ ଠାରୁ ଶିଖିଥାଏ, ପିଲାମାନେ ମଧ୍ୟ ତାଙ୍କ ଟିଚର୍ମାନଙ୍କ ଠାରୁ ଶିଖିଥାନ୍ତି। ତେଣୁ ଏଇ ଜାଗାରେ both helpful in teaching learning process. ତେଣୁ କ'ଣ ଏଇଟା ଟିଚର୍ଙ୍କ ପାଇଁ ଏବଂ ଷ୍ଟୁଡେଣ୍ଟ ପାଇଁ ନିହାତି ଭାବେ ହେଲ୍ପଫୁଲ୍ ହେଇଥାଏ। ଆଶା କରୁଛି ପିଲାମାନେ, ଏ ଯେଉଁ teacher center, learner center, learning center, organizing ଲର୍ଣ୍ଣିଂର ଚାପ୍ଟରଟି ସମସ୍ତେ ଭଲସେ ବୁଝିପାରିଥିବେ। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଆପର ଭିଡ଼ିଓରେ ପର ପାର୍ଟକୁ ଆମେ କଭର୍ କରିବା। Thank you.